ଜୟଙ୍କ ପାଇଁ ଗୁଣ୍ଡ ହୋଇଗଲା ବିଜେପିର ଓଡ଼ିଆ ଅସ୍ମିତା। ଜୟ କଲେ ଭୁଲ, ଶାସ୍ତି ପାଇବେ ମୋହନ। ଓଡ଼ିଶା ଖଣ୍ଡ ଖଣ୍ଡ କରିବାକୁ ଏକ ହୋଇଛନ୍ତି ଜୟନାରାୟଣ ଏବଂ ଧର୍ମେନ୍ଦ୍ର। ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ଆସନରୁ ଉଠିଲେ ନାହିଁ। ରାଜ୍ୟରେ କୌଣସି ଆନ୍ଥେମ୍ ହୋଇପାରିବ ନାହିଁ। ସ୍ୱତନ୍ତ୍ର ଉତ୍କଳ ଗଠନ ଐତିହାସିକ ଭୁଲ କହି ଅଡୁଆରେ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ବେଲଗାମ ବିଚରା ମୋହନ ମନ୍ତ୍ରୀପଦ ପାଇଁ ଭାଙ୍ଗିଦେବେ ସରକାର, ଭାଙ୍ଗିଦେବେ ରାଜ୍ୟ। ଜୟଙ୍କ ପାଇଁ ଅଡୁଆରେ ଧର୍ମେନ୍ଦ୍ର, ମନମୋହନ। ଜୟନାରାୟଣ ମିଶ୍ରଙ୍କ ପାଇଁ ଅଡୁଆ ପରିସ୍ଥିତିରେ ମୋହନ ସରକାର। ମୁଖ୍ୟମନ୍ତ୍ରୀ ଆସନରେ ରହି ଫେଲ୍ ମାରିଲା ପରେ ମନ୍ତ୍ରୀ ପଦ ନ ପାଇ ରକ୍ତ ଚାଉଳ ଚୋବାଉଛନ୍ତି ଜୟନାରାୟଣ ମିଶ୍ର ବୋଲି କୁହାଯାଉଛି। ନିଜ ସ୍ୱାର୍ଥ ପାଇଁ ସରକାର ଓ ରାଜ୍ୟକୁ ଭାଙ୍ଗିବା ପାଇଁ ପଛାଉନାହାନ୍ତି ଜୟନାରାୟଣ ମିଶ୍ର। ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ ଓ ଓଡ଼ିଶାରେ ମିଶ୍ରଣର ଆମର ଐତିହାସିକ ଭୁଲ ବୋଲି କହିଥିବା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ନେଇ ବିରୋଧୀ ଦଳ ତୁମ୍ବି ତୋଫାନ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ତାଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି ସାଧାରଣ ଲୋକେ। ମୋହନଙ୍କ ଉପରେ ମଧ୍ୟ ଟାର୍ଗେଟ କରୁଛନ୍ତି ଲୋକେ। ବିଜୁ ଛାତ୍ର ଯୁବକ ଜନତା ଦଳର କର୍ମୀମାନେ, ଯୁବକମାନେ ଜୟନାରାୟଣ ମିଶ୍ରଙ୍କର କୁଶପୁତ୍ତଳିକା ଦାହ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ତ୍ରୀ ହେବା ଲୋଭରେ ଜୟନାରାୟଣ ମିଶ୍ରଙ୍କର ଏପରି ବୟାନ ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାକୁ ଭାଙ୍ଗିବା ପାଇଁ ଜୟନାରାୟଣଙ୍କ ପଛରେ ଧର୍ମେନ୍ଦ୍ରଙ୍କର ହାତ ଅଛି ବୋଲି ଛାତ୍ର ବିଜେଡି କହିଛି। କେହି କେହି କହୁଛନ୍ତି, ଧର୍ମେନ୍ଦ୍ର ଜୟଙ୍କୁ ସମର୍ଥନ ଟାଣି ନେବାରୁ ସେ ବାଉଳା ହେଉଛନ୍ତି। ସେପଟେ ବିରୋଧୀ ବିଜେଡି ଓ କଂଗ୍ରେସ ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରି ସରକାରଙ୍କୁ ଘେରିଥିବା ବେଳେ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଏହା ଜୟନାରାୟଣଙ୍କ ବ୍ୟକ୍ତିଗତ ମତ। ବିଜେପି ସରକାର ଆଞ୍ଚଳିକତାରେ ବିଶ୍ୱାସ କରେ। ବରଂ ମୋହନ ସରକାର ପଶ୍ଚିମ ଓଡ଼ିଶାର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ଯଦି ଜୟନାରାୟଣ ଭୁଲ ନ ମାଗନ୍ତି, ତାହେଲେ ମୋହନଙ୍କ ଅଡୁଆ ବଢ଼ିବ ବୋଲି କୁହାଯାଇଛି। ଦଳ ଭିତରେ ବି ଜୟଙ୍କୁ ନେଇ ଆନ୍ଦୋଳନ ଆରମ୍ଭ ହୋଇଥିବା କଥା ଚର୍ଚ୍ଚା ହେଉଛି। ଯଦି ଜୟଙ୍କର ବ୍ୟବସ୍ଥା କରା ନଯାଏ, ତାହେଲେ ମୋହନଙ୍କ ସହ ମନମୋହନ, ଧର୍ମେନ୍ଦ୍ର ମଧ୍ୟ ଅଡୁଆରେ ପଡ଼ିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଜୟଙ୍କ ଉପରେ ଦଳ ଲଗାମ ଲଗାଇ ପାରୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ରଙ୍କର ଏପରି ବିବାଦୀୟ ମନ୍ତବ୍ୟ, ବେଖିଆଲି ବୟାନକୁ ନେଇ ଆପଣମାନଙ୍କର ମତାମତ କ'ଣ ଆଉ ଜୟନାରାୟଣଙ୍କ ପ୍ରତି ଦଳ ବା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ଆପଣମାନେ ଭାବୁଛନ୍ତି, ସେ ବିଷୟରେ ଆପଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ।